ସଂସାର ସାଗରୁ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରି ତାକୁ ଜଣେ ମା, ଜଣେ ଭାରି ତାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରି ଯା କହିବ, ଖାଇବି ମାଗିଲେ ଭାରି ଯା କହିବ। ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଏ ଅଙ୍ଗ ସପତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ସପତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରି ଯା କହିବ ଚାରି ଖଣ୍ଡ କାଠ, ଭାରି ଯା କହିବ ଚାରି ଖଣ୍ଡ କାଠ। ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା, କହିବ ଦୀପଦ ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା, କହିବ ଦୀପଦ ଗା ଗା। ଭାରି ଯା କହିବ ଘର କୋଣେ କେତେ, ଭାରି ଯା କହିବ ଘର କୋଣେ କେତେ। କୁତି ପରି ହୁଅ କୁକା, କୁତି ପରି ହୁଅ କୁକା। ଏ ଦୁଇ ନାହାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। ଏ ଦୁଇ ନାହାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେ ଜଣେ ସରସ୍ୱତ ଜଣେ ଚା, ଜଣେ ସରବତ ଜଣେ ଚା। ଆଜ୍ଞା ଭିକ ମଗା ଭିକାରୀ ମୁଁ।
ପ୍ୟାଣ୍ଡେଲ ଉପରେ ଥାଇକି ଭିକ୍ଷା ମାଗ, ବାହାରକୁ ନାହିଁ। ପ୍ୟାଣ୍ଡେଲ ଭିତରେ।
ଏ ଭିକ ମଗା ଭିକାରୀ ମୁଁ ପକାଇଛି ଥାଳ। ହେବା ବିନା ଥାଳେ ଉଠାଏ ତ ଲୁଣ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତ କାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ତାଇ ବାବୁ ଶୁଣିଥିଲେ ଦାଏ। ଦେଇଥିଲେ ତାଇ ମାଗୋ ଶୁଣିଥିଲେ ଦାଏ। ଚୌକି ଥାଳେ ଦାନ ଦେଲେ ଧନ ନ ସରଇ। ଯୋଗୀ ଯେବେ ଦ୍ୱାରୁ ବାବୁ ଫେରା ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ପଡ଼ିବ। ଆଜ୍ଞା।
କଥା କହି ଜାଣିଲେ ସୁନ୍ଦର, କଥା ନଇ ଜାଣିଲେ ସୁନ୍ଦର, ଗୀତ ଗାଇ ଜାଣିଲେ ସୁନ୍ଦର, ଭିକ୍ଷା ମାଗି ଜାଣିଲେ ସୁନ୍ଦର। କେମିତି ଲୋକମାନଙ୍କ ପକେଟରେ ପଇସା ଅଛି, କେମିତି ଭିକ୍ଷାଟା ଆସିବ, ସେଟା ତୁମେ ନାଥିବ ମୋଠୁ ବେଶୀ ଜାଣିଥିବ। ସେଇଭଳିଆ ଭିକ୍ଷା।
ଏ ବଡ଼ ବଡ଼ ବାବୁ ମୋର ଏହି ବସି ଅଛ ରଙ୍ଗମଞ୍ଚର ସୁଜନେ। ଦୟା କହି କିଛି ଦାନ କର ସୁଜନେ। ଆଉ ଏ ଗ୍ରାମର ସଭାପତି ସେକ୍ରେଟାରୀ ବାବୁ। ଥାଳ ପାତି ଅଛି ଯୋଗୀ କିଛି ଦାନ ଦେବ। ତଳମୂଳ ଗ୍ରାମ ଯେ ଦେବ।
ଭିକ୍ଷା ଅଛି, ଆମେ ଡାକି ଦଉଛୁ।
ଆଜ୍ଞା।
ବାହାରକୁ ଦିଆ ସୁଲେଇ ଯୋଗୀ ରୋଲରେ ମୁଗ୍ଧ ହୋଇ ପୂର୍ଣ୍ଣଚନ୍ଦ୍ର ସାହୁ ଚନ୍ଦ୍ରପୁରର 50 ଟଙ୍କା ଭିକ୍ଷା ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ଭାଗ୍ୟରେ ଥିଲା ଆପଣ ପାଇଲେ।
ଆଜ୍ଞା।
ଆପଣ ଏଇ ପ୍ରଚଣ୍ଡ ଖରାରେ ଏତେ ବାଟ ବୁଲି ବୁଲି ସୁଲେଇପାଳରୁ ଆମ ତଳକୁ କାହିଁକି ଆସିଲେ?
କଣ କରିବା ଆଜ୍ଞା, ନାଥଙ୍କର ଅନେକ ଦୁଃଖ। ସିନା ଭୋକ ବିକଳରେ ହାତ କାଟି ଖରା ତରାରେ ଭିକ ମାଗୁଛି, ହେଲେ ନାଥକୁ ଅନ୍ତରର କଥା କିଏ ବୁଝୁଛି ଆଜ୍ଞା?
କଣ ଅନ୍ତର କଥା କିଏ କଥା କୁହ, ଆମେ ବୁଝିବୁ।
ଆଜ୍ଞା ବାବୁରେ, ଏମିତି ଭିକ ମାଗୁଥିଲେ ଦିନ ସାରା ମାଗିଲେ ବି କେହି ଶୁଣିବେନି। ବାବୁ, ନାଥକୁ ଆସିଛି ମାନେ ଆଜି ନିହାତି ଆଶା ପୂରଣ ହବ। ଏ ଚନ୍ଦନ ଯାତ୍ରାରେ ଯିଏ ଭଗବାନଙ୍କ ତରଫରୁ ଏଇ ଗ୍ରାମକୁ ପାଦ ଦିଏ କେବେ ନିରାଶା ହେଇ ଫେରେନି। ନାଥକୁ ଆସିଛି ମାନେ ଆଜି ତା ଆଶାଟା ପୂରଣ ହେବ। ବାବୁରେ, କିଛି ନ କହି ଆଗକୁ ଯିବା। ଏ ଦୁଃଖଟା ପରିପ୍ରକାଶ କଲେ କିଏ ତ କହିଦେଇପାରେ, ଏମିତି ଚୁପ ଥିଲେ କେହି ତା କଥା ଶୁଣନ୍ତିନି। ବାବୁ, ହାତ ପାତି ଭିକ ମାଗୁଥିଲି, କେବେ ଯୋଗୀ ଜୀବନରେ ଦୁଃଖ ନଥିଲା ଆଜ୍ଞା। ଯୋଉ ଦିନଠୁ ଯୋଗିଆଣିଟା ଘର ଛାଡ଼ି ଚାଲିଗଲାନି, ନାଥଙ୍କର ଅନେକ ଦୁଃଖ। ବାବୁରେ, ଦୈବ ଯାହାକୁ ଦଶା ଦବ କିଏ ବା କଣ କରିବ ଆଜ୍ଞା? ଦୈବ କି ଦଶା ଦେଲା ମୋ ସାନ, କହିବି ଆଜ୍ଞା ଦୁଃଖ। ଆଜ୍ଞା, ଦୈବ କି ଦଶା ଦେଲା ମୋ ସାନ, ମୋ ସୁନା ସଂସାର ଭାଙ୍ଗି। ଝୁରି ଝୁରି ପଣ୍ଡିତେ ସୁଲେଇ ପାଳୁ ବାହାରି। ଝୁରି ଝୁରି ପଣ୍ଡିତେ ସୁଲେଇ ପାଳୁ ବାହାରି। ଗଞ୍ଜାମକୁ ଗଲି ପଣ୍ଡିତେ ଗଳି କନ୍ଦିଏ ଖୋଜିଲି। ଭୁବନେଶ୍ୱର ରାଜଧାନୀ ମୁଇଁ ମଉସା ମାଉସୀ। ଛକରେ ପଚାରଲି ପଣ୍ଡିତେ।
ଦେଖିନ?
ନା, ମୁଁ ଯୋଉ ଯୋଗିନୀ ଦି ଜଣ ଦେଖିଛି, ମୁଁ ତ ଦେଖିଛି ତାଙ୍କ ରୂପ।
ଦେଖିଛ? ଆଜ୍ଞା, ହ୍ୟାଲୋ।
ତମ ଯୋଗୀଟା କେମିତି ରୂପଟା ଟିକେ তুমি ମତେ କହିଲେ ମୁଁ ଜାଣିବି ତମ ଯୋଗିଆଣୀ।
ଆଜ୍ଞା, ଏ ଜଣେ ଭାରି ମୋହର ପଣ୍ଡିତ ବାବୁରେ, ବାବୁରେ, ମାଗି ଖିଆ ହେଲେ କଣ ହବ? ମୋର ଲେଖେ ସଂସାର କାର ଆଜ୍ଞା ନଥିବ। ମାଗି ଖିଆର ତ ମହତ୍ଵ ବେଶୀ। ଆଉ ଖଟିକିନି ସିନା ଆଣିଥିଲେ କୋଉଠି ମତେ ବାଧିତା, ମୁଁ ତ ମାଗିଦେଲେ ଦଉଛନ୍ତି। ଆଉ ଏଥିପାଇଁ ଯୋଡ଼େ ତିନିଟା ବି ଆଣି ପକଉଛି ଆଜ୍ଞା। ଜଣେ ଭାରି ମୋହର ପଣ୍ଡିତେ, ରୂପରେ ଅତି ସୁନ୍ଦର। ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ହଳଦୀ କଣ୍ଠି ଅଟେ ତାର ମୁଖ ପ୍ରଧାନେ ହଜୁରେ। ହଜିଗଲା ମୋ ସୁଖ ପ୍ରଧାନେ। ଆଜ୍ଞା, ଏହିପରି ରୂପ ଗୁଣ ପଣ୍ଡିତେ ସଠିକେ କଲି ବର୍ଣ୍ଣନ। ଦେଖିଥିଲେ କହିଦିଅ ଆପଣ ମଉସା ଗୋ, ମଉସା ଗୋ। ଦୀନ ତ୍ରିପୁରର ନିବେଦନ ପ୍ରଧାନେ ହୋ। ଆଜ୍ଞା।
ମୁଁ ତ ତାଙ୍କ ଗୁଣ କହିପାରିବିନି। ମୁଁ ଯାହା ତାଙ୍କ ରୂପଟା ଦେଖିଛି, 16 ବୟସୀ କୁଚିତ କେଶୀ ଗଜବନି ଚାଲି, ସେଇଭଳିଆ ଦି ଜଣ ଯୋଗିଆଣୀ ଅଛନ୍ତି ଆମ ପାଖରେ।
ଆଜ୍ଞା। ଆଜ୍ଞା। ଟିକେ ଦେଖେଇ ଦିଅନ୍ତୁନି ଆଜ୍ଞା।
ଆପଣ ଟିକେ ବିଶ୍ରାମ ନିଅନ୍ତୁ ଖରାରେ।
ଆଜ୍ଞା।
ସେ ଆସିଲେ ମୁଁ ଆପଣଙ୍କୁ କହିବି।
ନିହାତି।
ଯୋଗିଆଣୀ କାଟସର।
ଜନମ ହେଲା ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ଶୁଭ ବେଳା ଗ୍ରାମର କିଛି ଭିକ୍ଷା ସଂଗ୍ରହ କରିବା।
ଏ ଝିଅ।
ମଉସା।
ଏ କଣ ପାଇଁ ତ ମନ ଏତେ ଦୁଃଖ?
ମଉସା, ନାଥ ଆମର 6 ଦିନର କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ମଉସା।
ସେଇଥିପାଇଁ ତ ମନ ଦୁଃଖ।
ହଁ ମଉସା।
ନାଇଁ, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ଦୁଃଖ ତ ମନରେ, ମୋ ମନରେ ବହୁତ ଦୁଃଖ।
ମଉସା।
ହେଲା ମା ମାନେ।
କଣ ଖାଲି ସୁନ୍ଦର ମାନଙ୍କର ଦୁଃଖ ହେବ, ସୁନ୍ଦର ମାନଙ୍କର ଦୁଃଖ ହେବନି?
ହଁ, ସୁନ୍ଦରୀ ମାନଙ୍କର ଦୁଃଖ କଣ ଦୁଃଖ ଯେ ଏଇ ଦୁଃଖଟା ମୁଁ
ଏ ମଉସା, କଥାରେ କହନ୍ତି ଅତି ବଡ ଘରଣୀକୁ ମିଳେ ନାହିଁ ଘର, ଅତି ବଡ ସୁନ୍ଦରୀକୁ ମିଳେ ନାହିଁ ବର।
ସେ ଦୁଃଖ କଥା ମୁଁ ପରେ ଶୁଣି। ହେଲା ମା ମାନେ, ତମେ ଖାଇଛ କି ନାଇଁ?
ନାଇଁ ମଉସା।
କିଛି ଭିକ୍ଷା କରିନ?
ନା।
ତମ ଶେଷ ପାଳି, ସମସ୍ତଙ୍କୁ କଭର କରିବ ଭିକ୍ଷା।
ମଉସା।
ହେଲା?
ଆଜ୍ଞା।
କମ ସମୟ, 5-7 ପଦ ଭିତରେ ଉଭୟ ଜଣେ ସେ ପାଖେ ଜଣେ ଏ ପାଖେ, ସେ ମା ମାନଙ୍କ ଆଡକୁ ଯିବ, ସମସ୍ତଙ୍କୁ କଭର କର। ଯୋଉ ଭାଇମାନେ ଠିଆ ହେଇଛନ୍ତି ଭିକ୍ଷା ଦେଇନାହାନ୍ତି, ଦେଖି ତମେ ଭିକ୍ଷା କେମିତି ମାଗି ପାରୁଛ ନା ନାହିଁ ତମେ।
ବାବୁ, ଏ ଅନାଥିନୀକୁ ଭିକ୍ଷା ମୁଠେ ଦିଅ ବାବୁ। ଭିକ୍ଷା ଦିଅ ଗଜାନନୀ। ଭିକ୍ଷା ମାଗୁଅଛି ମୁଁ ଜଗି ଆଣିଲ ଜନନୀ। ହସ୍ତେ ଭିକ୍ଷା ମୁଠେ ଦିଅ ଆଣିଲ ଜନନୀ। ମଥାରେ ଥିବା ସିନ୍ଦୁର, ହସ୍ତେ ଚୁଡ଼ି ଥିବା ନାଲି ରଙ୍ଗର ଲୋ ଜନନୀ। ଅହି ସୁଲକ୍ଷଣୀ ହେବ ବାରଲ ଜନନୀ। ଘରେ ଥିବଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ଜନନୀ। ପୂଜା ପାଉଥିବେ ନୀତି ବାର ଲୋ ଜନନୀ। ସେହି ଜିଅନ୍ତା ଠାକୁର, ତାଙ୍କ ପାଦେ କରି ନମସ୍କାର ଲୋ ଜନନୀ। ଅହି ସୁଲକ୍ଷଣୀ ହେବ ବାରଲ ଜନନୀ। ଆଉ ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର, ଧର୍ମ ପରେ ବସିଅଛ ଧର୍ମ ଯୁଧିଷ୍ଠିର। ଆଉ ବୁଦ୍ଧିଜୀବୀ ଜ୍ଞାନଜୀବୀ ବିପିନ ସାର ମୋର। ତୁମ ଝିଅ ମାଗୁଅଛି ହଇନା ତୁରା। ଆଉ 500 ଟଙ୍କିଆ କେତେ ଗଛାଏ ରଖିଛ?
ଯୋଉ ଭାଇମାନେ ଯୋଉ ମା ମାଉସୀମାନେ ଭିକ୍ଷା ଦେଲେ
ଦେଇଛନ୍ତି ମଉସା, ସମସ୍ତେ ଅଳ୍ପ କିଛି ଦେଇଛନ୍ତି, ଆଜ୍ଞା।
ସେମାନଙ୍କୁ ବି ଆଶୀର୍ବାଦ। ଆଉ ସମୟ ନବାନି।
ଆଜ୍ଞା।
ହେଲା ମା ମାନେ, ଆଉ କୋଉଠୁ ଆସିଲେ ନାହିଁ?
ମଉସା, ଆଜ୍ଞା।
ତ ତମ ଯୋଗୀଟି ଦେଖିବାକୁ କିଭଳି?
ମଉସା, ଆମକୁ ଦେଖୁଛ, ଆମ ନାଥକୁ ଦେଖି ଜାଣିପାରିବନି?
ହଁ, ମୁଁ ତ ଜଣେ ନାଥକୁ ଦେଖିଛି, ସେ ତମ ଭଳିଆ ନୁହଁ, ସେ ଭାରି ପତଳା।
ଏ ମଉସା, ତମେ ବୋଲେ ବାହାଘରକୁ ଯାଇଥିଲ, ରିସେପସନ ରେ ଫଟୋ ଉଠେଇଛ କହୁଛ କେମିତି ଜଣେ?
ନାଇଁ, ଆଉ ମନେ ନାହିଁ ଯେ, ବହୁତ ଦିନ ତଳ କଥା।
ହେଇ ମନେ ନାହିଁ, କିନ୍ତୁ ମନେ ପକଉନା।
ନାଇଁ ନାଇଁ, ଆଉ ମନେ ମୋର ମନେ ପଡୁନି।
ତମ ମନ ତ ଅଲଗା ଆଡେ ଗଲାନି, ଆଉ କିଏ ମନେ ପକେଇବ?
କୁହ, ତାର କୁହ, ରୂପ କୁହ।
କହୁଛି କା ମଉସା।
ଠିଆ ହୁଅ।
ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ ଜମା 25। କଥା ପଦ କରେ ଦିଅନ୍ତି ହସି, ଯା ଦିଅନ୍ତି ହସି ଗୋ। ଏ ମଉସା, ଟିକେ ନୁଙ୍ଗୁରା ଗୁଣ ରହିଛି ମଉସା।
ଝିଅ।
ମଉସା।
ଦେଖିଲେ ଏପଟେ ଯୋଉ ନାଥ ଅଛନ୍ତି, ତମର କିଛି ଆଉ କାହାର?
ହେଇଠି କିନା ତ ଜଣା ପଡୁଛି ଯେ କେମିତି ଝଡି ଝୁଡା କିନା ଢେଣା ହେଇଗଲେଣି ତ।
ଦିନ ବେଳା ଦେଖାଯାଉନି?
ଦିନ ବେଳା ଦେଖାଯାଉଛି, ଭଲ ଭାବେ ଦେଖାଯାଉଛି।
ଆଉ କିଛି ପଚାରିକି ବୁଝ।
ଆଗରୁ ତ ଥିଲା, ଆମ ପାଖେ ଥିଲା ବେଳେ ମୋଟା ସୁଟା କିନା ନିକ ଦେଖାଯାଉଥିଲେ। ଏବେ କେମିତି ଢେଣା ନା ଦେଖାଗଲେନି?
ଖରାରେ ବୁଲିକି।
ଖରାରେ ବୁଲିକି ନା? ଦେଖିବା ପଦେ ପଚାରିବା।
ହଉ।
ଆମ ନାଥ କି ଆଉ କିଏ ଜଣା ପଡିବନି। ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ। ରୁଦ୍ରାକ୍ଷର ଚାରି ନାମ ମତେ ବୁଝାଇବ, ମତେ ବୁଝାଇବ। କି କାରଣ ଚାରି ନାମ ବୁଝାଇ କହିବ, ବୁଝାଇ କହିବ। ହେ ନାଥ ମୋର, ବୁଝାଇ କୁହନ୍ତୁ ଏ ସୱାଲ।
ଶୁଣରେ ରମଣୀ ମଣି କହୁଛି ବାବାରେ। ଶୁଣରେ ରମଣୀ ମଣି କହୁଛି ବାବାରେ। ରୁଦ୍ରାକ୍ଷ ଚାରି ନାମ କହିବି ବଖାଣି। ରୁଦ୍ରାକ୍ଷ ଭଦ୍ରାକ୍ଷରେ ସତ ସ୍ୱର୍ଣ୍ଣ ଜାଣ। ବ୍ରହ୍ମା ଅଭିଶାପ ହେଲା ଚାରି ନାମ ପୂର୍ଣ୍ଣ ଲୋ ଯୋଗିଆଣୀ। ସଠିକ କହିଲି ତୋର ବାଣୀ ଲୋ ଯୋଗିଆଣୀ। ସଠିକ କହିଲି ତୋର ବାଣୀ।
ଏଇ ଯୋଉ ନାଥ ଯୋଉ ପରିଚୟ ଦେଲେ, ତମ ମନ ମାନିଲା?
ମଉସା, ନାଇଁ ଗୋ ମଉସା।
ସନ୍ଦେହ ଅଛି ଆହୁରି?
ସନ୍ଦେହ ବୋଲି ସନ୍ଦେହ ପ୍ରକାର ସନ୍ଦେହ ନାହିଁ।
ଏଇ ଗୋଟିଏ ଛୋଟିଆ ପ୍ରଶ୍ନ।
ତମେ ଚିନ୍ତା କଲ, ଇଣ୍ଡିଆ ଗାଡି କି ଇଣ୍ଡିଆ ଡ୍ରାଇଭର କି? ଲୋକ କହିତେ ଡ୍ରାଇଭରଟା ଜାଣିକି ଛୋଟିଆଟା ହେଲେ କି ବଡ଼ଟା ହେଲେ କି ଅଛି, ଛୋଟିଆଟା ହେଲେ ଷ୍ଟେରିଂଟା ସିନା ମୋଡ଼ିଦବ, ଯଦି ଚକାଟା ଗୋଟେ ପ୍ୟାଚ ହେଲା ଟେକି ପାରିବା ଦରକାର।
ସେମିତି କହିହେବନି।
ହଁ।
ସେଇ ଯୋଉ ବୈଶାଖ ଜ୍ୟେଷ୍ଠ ମାସ ଖରାରେ ବୁଲି ବୁଲି ଭିକ୍ଷା ମାଗି 6 ମାସ ହେଲାଣି ଯୋଉ ବୁଲୁଛି, ତା ଅବସ୍ଥା ଆଉ ରହିବ ଏଇଭଳିଆ?
ହଁ, 6 ମାସ ହେଲା କଣ ଯୋଉ ଝଡି ଯାଇଛି ଦେଖାଯାଉଛି। ଯେଟା ତ ପୂଜାଟା।
ଦେଖିଆ ଆଉ ପଦେ ପଚାରିକି ବୁଝ।
ଆଉ ପଦେ ପଚାରିବି? ପଚାରିବି କି ନା ଆଜି ପଚାରିଦେବି? ଆଉ ଯେବେ ମୋର ପ୍ରାଣନାଥ ବୁଝାଇ
ଡ୍ରାଇଭର ଫିଟି କିଆ ଟ୍ରେନଟାକୁ ହାତୀ ଚଲାଉଛି କି? ଟ୍ରେନଟାକୁ ହାତୀ ଚଲାଉଛି, ହେଇ ମଣିଷ ଚଲାଉଛି କିଆ? ତୋ ଗାଡ଼ି କି ମୁଇଁ ଫିଟି ନୁହେଁ କି? ନା, ଯେଡ଼େ ଗାଡ଼ି ହଉ ଡ୍ରାଇଭର ଏକେ। ନ ଚଲେଇ ପାଇଲେ ତ ମୁଡ଼ି ଦେବି ଯେ ତମର ପୁରା ଛିଡ଼ି।
ତୁଇ ତ ମତେ ଦେଖିକିନା ଖୁସି କରୁଛୁ।
ଶୁଣ ରେ ରମଣୀ, କହିଲା କୁଜାରା କୁଜାରା କି ଖାଲି ଗୁଜାରା ଜାଣିଛୁ? ଶୁଣୁଥା। ଆଉ ଶୁଣ ରେ ରମଣୀ, ଧନ ତ ପୁଛିବା ବାଣୀରେ, ଶୁଣ ରେ ରମଣୀ। ପଞ୍ଚପାତକର ସ୍ଥାନ, ପଞ୍ଚପାତକର ସ୍ଥାନ। ଆଜ୍ଞା, ପଚାରିଲେ ପଞ୍ଚପାତକର ସ୍ଥାନଟା କୋଉଠି? ଛାଚୁଣି, ଢେଙ୍କି, ଆମର ଯେତେ ଝାଟୁଆ, ଛାଚୁଣି, ଚପଲ, ଇଏ ହେଲା ପଞ୍ଚପାତକ ଆଜ୍ଞା। ଏ ପଞ୍ଚପାତକଟା କେବଳ ଏରୁଣ୍ଡି ବାହାରେ ତା ସ୍ଥାନ, ଘର ଭିତରକୁ କେବେ ପ୍ରବେଶ କରେନି। ଏଣୁକରି ଏରୁଣ୍ଡି ସ୍ଥାନରେ ହେଲା ତା ସ୍ଥାନ।
ଝିଅ, ତୁ ଯୋଉ ପ୍ରଶ୍ନଟି ପଚାରିଲୁ ତ ସନ୍ଦେହ ଗଲା।
ଆପଣ ଜାଣିଥିବେ।
ନାଇଁ, ମୁଁ ତ ଅଲଗା କଥା ଜାଣିଛି।
ଆମେ ତ ହେଲୁ ଛାତ୍ର, ଆପଣ ହେଲେ ଶିକ୍ଷକ। ଆପଣ ଏଇ ପାଠ ପଢେଇଛନ୍ତି, ଆମେ ଜାଣିଛୁ, ଆପଣ ଜାଣିଥିବେ।
ତୋ ମନ ମାନିଲା କି?
ମୋ ମନ ମାନିବ, ଆପଣଙ୍କ ମନ ମାନିଲା କି?
ନାଇଁ, ଯଦି ମନ ମାନୁନି ତାହେଲେ ଇଏ ତ ପେଲିଦେଲେ ଖସି ପଡିବ। ଇଏ କଣ?
ମତେ ଦୁଃଖ ଲାଗୁଛି ତା ମୁଖ ଦେଖେ।
ଆଉ ଟିକେ ହସ।
ନାଇଁ, ହସିବିନି ଆଗ।
ପତଳା ହେଲେ ବି ଟିକେ ହସ, ମୁହଁରେ ଟିକେ ହସ ହଉ।
ହସ କୁଆଡୁ ଆଇବ ଆଉ?
ହସ ଟିକେ ରାଗ ବି ହଉ।
ଆଜ୍ଞା ଆଜ୍ଞା।
ତମେ ଏତେ ରାଗୁଛ କି?
ଏ ଝିଅ।
ମଉସା।
ଖଡୁ ପିନ୍ଧିଛୁ?
ଖଡୁ ପିନ୍ଧିଛି, ଖାଲି ବଟ ଫଳରା।
ଦେ ମୁଣ୍ଡରେ।
ପିଟି ଦେବେ ମୁଣ୍ଡ ଖାଲି ତିନି ଖଣ୍ଡ ହେଇଯିବ।
ଦେଖି।
ଆଉ ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର। ତପରି ଯୋଗେ ମୁଁ, ତପରି ଯୋଗେ ମୁଁ, ତପରି ଯୋଗେ ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର। ଛାଡ଼ି ପଳାଇଲା ଏ ଦଗାଦାର ମଉସା, ଆହା ମାଉସୀ ଗୋ। ଏଟା ବାର ବୁଲା ଟାଉଟର ମଉସା।
ମଉସା କହିଲେ ଏଟା ତ ପେଲି ଦେଲେ ଖସି ପଡିବ, ଇଏ ସାଙ୍ଗ ସାଙ୍ଗରେ କିରା ଲାଗିବ।
ଏ ମୁଇଁ କହିନି, ମଉସା କହିଲେ। ମୁଇଁ କହିଛି?
ମଉସା କହିଲେ।
ହଁ, ମଉସାକୁ କୁହ, ମୁଇଁ କହିଛି କି?
କଣ ପାଇଁ ତମ ରୂପଟି ଦେଖି ମୁଁ କହୁଛି।
ହଁ।
ସିନା ରୂପ ଉପରଣି ଦେଖିଲ।
ଗୁଣ ଅଛି ଦେଖି, ତମ ଗୁଣ କଣ ଅଛି?
ମୁଇଁ ତ କହିଲେ ରହି, କହିଲେ କହିବିନି, କହିଲେ ଆଉ ରହିବିନି।
କୁହ କୁହ।
କିଲୋ ଫାରି ଦେଇଥିବି ଦୁଇ ଗୋଡ଼କୁ। ତାରି ମାରିବି ଚମ୍ଫମଣିକୁ। ଚିପୁଥିବି ଚପ ଚପଲ, ଚିପୁଥିବି ଚପ ଚପ। କିଲୋ ପୁରେଇ ଦେଇକି
ଖାଲି ଖାଇଲେ ମୋଟା ହବ।
ପଚାରତା ମାଇକିନା ଶାସନ ପାଟଣା ମଇଧରପୁର ଟିକେ ବଉଳି।
ଓହାନି ତମକୁ ଝରି ଝରି କାନ୍ଦି କାନ୍ଦି ଆସନ ଫୁଲି ଆମର ବାହାରି ପଇଲାଣି।
ମୋ କଥା ସରୁ, ତୁଇ କହିଲେ ଭଲ ଲାଗିବ ନା ଆଉ ପୁରା ପଡ଼ିକିରି ପାଟି ହେଲା।
ଦି ଜଣ ଯାକ ଏକା ବେଳେ କହିଲେ ଭଲ ନା ଜଣେ କହିଲେ?
କିଲୋ ତୋତେ ଛାଡ଼ି ଗଲି ଘରେ ଲୋ ପଚାରି, କିଲୋ ତୋତେ ଛାଡ଼ି ଗଲି ଘରେ।
ତମେ ଏମିତି କହୁଛ, ବାଧିବନି? ତମକୁ ବାଧିବା କଥା। ଅନାଇଲା ପିଲା ଆର୍ମି ଚାକିରି କରୁଛନ୍ତି, ଗୋଟିଏ ଥର ଡୋଜ ଦଉଛନ୍ତି ଯେ 6 ମାସ ଯାକରେ ଆଉଛନ୍ତି। ତମେ ଅନାଇଲ, ତମେ କେମିତି କହୁଛ 6 ମାସ ଜମା ଯାଇଥିଲ ଯେ ଆମେ ଆଉ 12ଟା ଘଇତା କରିଛୁ, ତାମାନେ ତମର କିଛି ନାହିଁ। ଏଟା ଫେର କହିଥିଲା ଆମେ ଅଲଗା ଆଡ଼େ ଘଇତା କରିଦେଇଥିବୁ କି? ତମ ନିଜ କଥା ତମେ ନିଜେ କୁହ, ଖାଲି କହିତି ବୋଲି କହିଦଉଛ ନା କି? ଅନାଇଲ, ତମ ମିଲା ବୋଲେ କାନ୍ଦି କାନ୍ଦି ଯାକରେ ମାଟି ଆଉ ଶୁଣିନି କେମିତି ହେଲିନି ମୁଇଁ, ଖାଲି ମୋଟା ହେଇକି ବୋଲି ତମେ ଭାବୁଛ କି? ଅନ ଏ ଯୋଉ ଥଣ୍ଡା କାକରେ ତମକୁ ଖୋଜି ଖୋଜିକିନା ଆସନ ଫୁଲିଆ ହେଇଯାଇଛି। ସତେ ମେଡିସିନ ଖାଉଛି, ତମେ ଜାଣିନ କି? ତମେ ତ ଘରେ ନଥିଲ, କେବେ ଜାଣିବ? ଏ ଝିଅ, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇ ତାର ଭିକ ମାଗିବାକୁ ଯାଇଛି। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଲୋ ମାଉସୀ, କହିଲେ ଲାଗେ ଲଜିଆ। ଡ୍ରଗ୍ସ ଖାଉଛି ଯୋଗୀ ଛୁଆ ମଉସା, ଆହା ମାଉସୀ ଗୋ। ଦେଖ ଦାଣ୍ଡରେ ହୋଇଛି ଠିଆ ମାଉସା ଗୋ।
ନାଇଁ, ଭଲ କହିଲେ। କହିଲେ ଆର୍ମି ଗଲେ ଘଇତା ଛାଡ଼ିକି ଯାଉଛ, ମାଇପ 6 ମାସ ଯାକେ।
ବର୍ଷେ, ବର୍ଷେ ବି ଯାଉଛି।
ବର୍ଷେ ନାଇଁ କି? କିନ୍ତୁ ତୁଇ ରହିବୁନି।
ମୁଁ କେମିତି ରହିବି? ତମେ ଡୋଜ ନାହିଁ ଦେଇଥିଲେ ସିନା ରହିଯାଇତି।
ଉଲୁଇ ଗାଇକି ଯେତେ ତୁଣ୍ଡି ଦେଲେ ସେ କଣ ରହିବ? ଚଉଡ଼ା ହେଲେ ଘୁଷା ଦେଇ ପଡିବ।
ଆଉ କୁଣ୍ଡେ ତୋରାଣି ପେଜ କିନା ଦେଇଥିବ କାକା, ସେ କେମିତି ଖାଇବ? ପେଟଟା ଭୁଲ ହେଇଯିବ।
ଏଇ ଦୌଡୁଆ, ମୁଇଁ କହୁଛି ତମେ।
କେ ତମେ କହିବ, ମୁଁ କହିବିନି କି? ମାଇପ କନ୍ୟା ଆଣିଛ, ତମ କଥାରେ ମୁଁ କହିବିନି? କିଏ କହିବ? ମୁଁ କହିବେ?
ହ୍ୟାଲୋ।
ଖାଲି କହିତେ ବୋଲି କହୁଛ।
କଳାକାର ହିସାବରେ ଜଣେ କଳାକାର ଯାହା ଯାହା ଶୁଣ, ବେଶୀ କଥା କହିଲେ ମୋତେ ଭଲ ଲାଗେ।
କେ ମଉସା? ବେଶୀ କଥା କହୁଛି।
ଯାହା ପାଳି ସେ ଯାହା କହିବା କଥା ସେ କହିସାରୁ, ତମ ପାଳିରେ ତମେ କହିବ।
ଯେ କହିବା କଥାରେ ମାଇପ କହିବେନି ଆଉ ମାନମକ କହିବେ କି?
ଯେହେତୁ ବି ଗୋଟେ
ତମେ ଖାଲି ଜଣେ ହେଇଥିବ।
ପ୍ରତିଯୋଗିତାରେ
ଆଉ ଦେଖିଆ ଘରକୁ ଗଲେ ତମକୁ କିଏ ରାନ୍ଧି ବାଢ଼ିକିନା ଦଉଛି?
ରହ ତୁ, ମୋର ସରୁ। ଖରା ଦିନେ ନହେଲେ ଗଲୁ ଖାଲି ମରିଯିବ। ଚୁର ପାଖେ ଲାଗିନେ ବଇଥିବୁ ପାଣି ଭିତରେ।
ଦି ଜଣ ଯାକ ଯିବ ନା ମୁଁ ଏକୁଟିଆ ଯିବି?
ହେଇ ଆଉ, ମୁଇଁ କହିଲା ବେଳେ କହିଲେ ସାର୍ ଅଡୁଆ, ସେ ମୁଇଁ କହୁଛି ସେ କହିଲେ ଅଡୁଆ।
ବାରମ୍ବାର ମନା କଲେ।
ଆଉ ଡରନି, ଡରନି, ତମେ କୁହ।
ଦଣ୍ଡ ଜଗତରେ ଇଏ ଭଲ କଳାକାର ସମସ୍ତେ ଜାଣିଛନ୍ତି, କିନ୍ତୁ ଏଟା ବେସର ପରିକା ହେଲେ ଭଲ ଲାଗିବ।
ହଁ କି?
ବଜା।
କଳି ଜାଣିନି କହିଲା ବେଶ।
ଛୁଆ କାଳେ ଟାଣ ଟାଣ ଟୁକି କାଳେ ବଜା। ଛୁଆ କାଳେ ଟାଣ ଟାଣ ଟୁକି କାଳେ ବଜା। ତମ ତ ବୁଢୀ ହେଲଣି, ଆଉ କୋଉ ଟୁକି ଅଛ କି? ତମ ବୁଢୀ କାଳକୁ
ତାଳ ତାଳ।
ଯେତେବେଳେ ସଜ ଟାଣ ହେଇଥିବ, ଗୁଟୁମା ହେଇଥିବ, ଭାରି ଟାଣ ଥିବ। ଯେତେବେଳେ ସଜ ହବ ତା ଟୁକି ସବୁ ଭାରି ମଜା ଲାଗିବ। ଆଉ ତାଳ ଯେତେବେଳେ ବୁଢୀ ହବ କେତେ ରାମ୍ପିବୁ।
ଆରେ
ତମ ବୁଢ଼ୀ କାଳକୁ ରନ୍ତା ରୁଟି ତାଠୁ ଆହୁରି ମଜା। ଆଉ ତୋଷାଳି ପକା ବଜାଇ, ତୋଷାଳି ପକା ବଜାଇ।
ତମ ମଣିଷ କି ତମ ମଣିଷ ବୋଲେ ମୁଇଁ ତମ ଘରକୁ ବୋହୂ ହେଇକି ଆଇଲି, ତମ ବାପା ମା ମୋର ବାପା ମା, ତମ ଭାଇ ଭଉଣୀ ମୋର ଭାଇ ଭଉଣୀ, ତମ ମଣିଷ ଆମ ମଣିଷ। ଆଉ ତମର ଏଇଠି ତାହେଲେ ଅଛି।
ଆମର ଥିଲା ଗୋଟେ ସୋଲେଇପାଳ।